ଯୋଜନାରେ ଯାହାକି ବର୍ତ୍ତମାନ ବହୁତ ବଡ଼ ଅପଡ଼େଟ୍ ଆସିଛି ଯେ ଯଦି ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କାକୁ ସଠିକ୍ ଭାବରେ ୟୁଜ୍ କରିବେ, ତାହେଲେ ଆପଣଙ୍କୁ 500 ଟଙ୍କାର ବୋନସ୍ ମିଳିବା ପାଇଁ ଯାଉଛି। ଅର୍ଥାତ୍ ସୁଭଦ୍ରା ଯୋଜନାର ଯେଉଁ କିସ୍ତି ଆପଣମାନେ ପାଇବେ, ତାହା 5000 ପରିବର୍ତ୍ତେ ଆପଣମାନେ 500 ଟଙ୍କା ଏକ୍ସଟ୍ରା, ଯାହାକି 5500 ଟଙ୍କା ପାଇପାରିବେ। ତ ଏହି 5500 ଟଙ୍କା କେଉଁମାନଙ୍କୁ ମିଳିବ ଏବଂ କେଉଁମାନେ ଏହି 500 ଟଙ୍କାର ଲାଭ ପାଇପାରିବେ, ଆସନ୍ତୁ ଆଜିର ଏହି ଭିଡ଼ିଓରେ ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ଅନଲାଇନ୍ ଆବେଦନ ଆପଣମାନେ କରୁଛନ୍ତି ବା ଯେଉଁମାନଙ୍କୁ ଟଙ୍କା ମିଳିଯାଇଛି, ଯାହାକି 25 ଲକ୍ଷ 11 ଜଣ ହିତାଧିକାରୀ ବର୍ତ୍ତମାନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ 5000 ଟଙ୍କା ଲେଖାଏଁ ପାଇଛନ୍ତି। ତ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗୋଟେ ବହୁତ ବଡ଼ ଅପଡ଼େଟ୍ ଦେଇଛନ୍ତି, ଯାହାକି ସମସ୍ତ ମାଆମାନଙ୍କ ପାଇଁ ଏଇଟା ଜାଣିବା ନିହାତି ଦରକାର। କାରଣ ଦେଖନ୍ତୁ, ଯେତେବେଳେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା କ୍ରେଡ଼ିଟ୍ ହେଉଛି, ବିଭିନ୍ନ ବ୍ୟାଙ୍କରେ ଯାହାକି ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି ଏବଂ ଆଉ କିଛି ଅପଡ଼େଟ୍ ଯାହାକି ରହିଛି, ବହୁତ ସାରା ଆକାଉଣ୍ଟରୁ ଟଙ୍କା କାଟିଯିବ ବୋଲି ଆପଣମାନଙ୍କୁ ଯାହାକି ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ତେଣୁ ତାକୁ ଆଖି ଆଗରେ ରଖି ସମସ୍ତ ହିତାଧିକାରୀ ଯେଉଁମାନଙ୍କର ଅଲରେଡ଼ି ଟଙ୍କା କ୍ରେଡ଼ିଟ୍ ହେଇଯାଇଛି, ସେମାନେ ଆମର ବ୍ୟାଙ୍କକୁ ଯାଇ ଭିଡ଼ ଜମାଉଛନ୍ତି। କିନ୍ତୁ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍, ଯାହାକି ସରକାରଙ୍କ ତରଫରୁ ଖୋଦ୍ ଉପମୁଖ୍ୟମନ୍ତ୍ରୀ ଆଜି ଗୋଟିଏ ବଡ଼ ଅପଡ଼େଟ୍ ଦେଇଛନ୍ତି, ଯାହାଦ୍ୱାରା କି ଯଦି ଆପଣମାନେ ଏହି କାମ କରୁଛନ୍ତି, ତାହେଲେ ସୁଭଦ୍ରା ଯୋଜନାରେ ଆପଣମାନଙ୍କୁ ଅଧିକ 500 ଟଙ୍କା ମିଳିବା ପାଇଁ ଯାଉଛି। ତ ସେଇ ଅପଡ଼େଟ୍ଟି ଯଦି ଆମେ ଦେଖିବା, ତ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଅପଡ଼େଟ୍ଟି ରହିଛି, ସୁଭଦ୍ରା ଯୋଜନାରେ ମିଳିବ ବୋନସ୍ 500 ଟଙ୍କା, ଜାଣନ୍ତୁ କେମିତି ଖର୍ଚ୍ଚ କଲେ ପାଇବେ ଏହି ସୁବିଧା। ତେଣୁ ସାରା ରାଜ୍ୟରେ ସୁଭଦ୍ରା ଯୋଜନାକୁ ନେଇ ଖୁବ୍ ଉତ୍ସାହ ଦେଖିବା ପାଇଁ ଯାଇଛି। ତେଣୁ ବର୍ତ୍ତମାନ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ ଏକ ଖୁସି ଖବର ଦେଇଛନ୍ତି। ଏହି 5000 ଟଙ୍କା ପରେ ମଧ୍ୟ ବୋନସ୍ ଟଙ୍କା ଦେବେ ସରକାର। ତେଣୁ ସୁଭଦ୍ରା ଯୋଜନାରେ ହିତାଧିକାରୀ ଆହୁରି 500 ଟଙ୍କା ଲେଖାଏଁ ବୋନସ୍ ପାଇବେ। ତେଣୁ ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଏହି ଯୋଜନାର ପ୍ରଥମ କିସ୍ତି ପହଞ୍ଚି ସାରିଛି। ତ ଯେଉଁ ପ୍ରଥମ ଟଙ୍କା ଆପଣମାନେ ଯେଉଁମାନେ ପାଇଥିଲେ, ତାଙ୍କୁ 4999 ଟଙ୍କା ଏବଂ ଯେଉଁମାନେ 1 ଟଙ୍କା ଲେଖାଏଁ ପାଇନଥିଲେ ଏବଂ ତାଙ୍କର ଡିବିଟି ମୋଡ଼ରେ ଯେଉଁ ଟଙ୍କାଟି ଆସିଛି, ତାଙ୍କୁ 5000 ଟଙ୍କା ସରକାର ପଠାଇଛନ୍ତି। କିନ୍ତୁ ଏହାପରେ ଦେଖନ୍ତୁ, ଆହୁରି 500 ଟଙ୍କା ଅଧିକ ସୁବିଧା ଆପଣମାନେ ପାଇପାରିବେ। ଯଦି ଆପଣମାନେ ସେଇ ଟଙ୍କାକୁ ସଠିକ୍ ଭାବରେ ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ 500 ଟଙ୍କାର ବୋନସ୍ ମିଳିବ। ତେଣୁ ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସୁଭଦ୍ରା ଯୋଜନାର ମହିଳା ହିତାଧିକାରୀମାନେ ଅତିରିକ୍ତ 500 ଟଙ୍କା ବୋନସ୍ ଆକାରରେ ପାଇବେ। ତ ଯେଉଁ ମହିଳାମାନେ ଏହି ସୁଭଦ୍ରା ଟଙ୍କାକୁ ଡିଜିଟାଲ ଉପାୟରେ ଖର୍ଚ୍ଚ କରିବେ, ସେମାନଙ୍କୁ ଏହି ବୋନସ୍ ପ୍ରଦାନ କରାଯିବ। ତେଣୁ ସୁଭଦ୍ରା ଟଙ୍କା ପାଇବା ପରେ ବିଭିନ୍ନ ବ୍ୟାଙ୍କ ଆଗରେ ଲାଗିଛି ଯେଉଁ ମହିଳା ହିତାଧିକାରୀଙ୍କ ଭିଡ଼। ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ ଆଗରେ ଭିଡ଼ ଜମାଇଛନ୍ତି ମହିଳା। ତେବେ ଏନେଇ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ଯୋଜନାରେ ମିଳିଥିବା ସମସ୍ତ ଟଙ୍କା ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ସରକାର ଏହା ଉପରେ କୌଣସି ସୁଧ ନେବେ ନାହିଁ ଏବଂ ଏହାକୁ ଫେରାଇ ନେବେ ନାହିଁ। ତେଣୁ ଏସବୁ ଉପରେ ଆସୁଥିବା ବିଭିନ୍ନ ମିଛ ଖବର ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ତ ଦେଖନ୍ତୁ, ସରକାରଙ୍କ ତରଫରୁ ଯେଉଁ ସୁଭଦ୍ରା ଯୋଜନାର ଟଙ୍କା ଆପଣମାନଙ୍କୁ ମିଳିଛି, ଏଥିରେ ଆପଣମାନଙ୍କୁ କୌଣସି ସୁଧ ଦିଆଯିବ ନାହିଁ ବା ସୁଧ ଦେବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ଡିଜିଟାଲ ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କୁ ସରକାରଙ୍କ ତରଫରୁ ବୋନସ୍ ପ୍ରଦାନ କରାଯିବ। ଏହି ମହିଳାମାନଙ୍କୁ 500 ଟଙ୍କା ଲେଖାଏଁ ବୋନସ୍ ଭାବରେ ସରକାର ପଠାଇବେ। ତ ଜାଣିଥିବେ, ସୁଭଦ୍ରା ଯୋଜନାର ଯେଉଁ SOP ଆସିଥିଲା ବା ଗାଇଡ଼ଲାଇନ୍ ଆସିଥିଲା, ସେଥିରେ ମଧ୍ୟ କୁହାଯାଇଥିଲା, ଯେଉଁ ମହିଳାମାନେ ସେଇ ଟଙ୍କାକୁ ଆପଣମାନେ ଡିଜିଟାଲି ବ୍ୟବହାର କରିବେ, ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ 5000 ପରିବର୍ତ୍ତେ 5500 ଟଙ୍କା, ଅର୍ଥାତ୍ 500 ଟଙ୍କାର ବୋନସ୍ ମିଳିବା ପାଇଁ ଯାଉଛି। ତେଣୁ ପ୍ରାୟ 25 ଲକ୍ଷ 11 ଜଣ ଆକାଉଣ୍ଟକୁ ପ୍ରଥମ କିସ୍ତିର ଯେଉଁ ଟଙ୍କା ପଠାଯାଇଛି, ହିତାଧିକାରୀଙ୍କୁ ମିଳିଥିବା ଏହି 5000 ଟଙ୍କା ଉପରେ ହିତାଧିକାରୀଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି। ତେଣୁ ଏହି ଟଙ୍କାକୁ ଆପଣମାନେ ଯେଉଁ ଖର୍ଚ୍ଚ କରୁଛନ୍ତି, ଆପଣମାନଙ୍କର ଡିଜିଟାଲି ଖର୍ଚ୍ଚ କଲେ 500 ଟଙ୍କାର ଲାଭ ପାଇପାରିବେ। ଏବଂ ଯେଉଁମାନେ ସୁଭଦ୍ରା ଟଙ୍କା ପାଇଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଯାହାକି ଏଇଟା ରହିଛି। ତେଣୁ ଆପଣଙ୍କ ଟଙ୍କାକୁ ଆପଣମାନେ ସଠିକ୍ ଭାବରେ ୟୁଜ୍ କରନ୍ତୁ ଏବଂ କୌଣସି ଭୟଭୀତ ନ ହୋଇ ଯେ ଟଙ୍କା ଆପଣମାନଙ୍କ ଆକାଉଣ୍ଟରୁ କେବେ ବି କଟିବ ନାହିଁ। ତେଣୁ ବ୍ୟାଙ୍କରେ ଭିଡ଼ ନ ଜମାଇ ଆପଣମାନେ ଏହାକୁ ଡିଜିଟାଲି ଟ୍ରାଞ୍ଜାକ୍ସନ୍ କରିପାରିଲେ ଆପଣମାନଙ୍କର ସମୟ ବଞ୍ଚିବା ସହିତ ଆପଣମାନଙ୍କୁ 500 ଟଙ୍କାର ବୋନସ୍ ମିଳିବ। ତେଣୁ ଏହା ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।